ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସିଗଲି ନୂଆ ବ୍ଲଗ୍ ନେଇକି। ଏବେ ତ ବାଜିଗଲି 9ଟା, 9ଟାରେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ମୁଁ ଏବେ ଭାତ ବସେଇ ଦେଇଛି। ଏବେ ମୁଁ କିଛି ବି ଖାଇନି। ବାପା ଭାବୁଥିବେ କି ଏତେ ଲେଟ୍ ପର୍ଯ୍ୟନ୍ତ କ'ଣ ପାଇଁ ଖାଉଛନ୍ତି। କିଛି ସେମିତି ନାହିଁ, କିଛି ପ୍ରୋବ୍ଲେମ୍ ଅଛି, ମାନେ କ'ଣ କହିବି ଆପଣମାନଙ୍କୁ, ସେମିତି କିଛି ବି ନାହିଁ। ଟିକେ ମାଇଣ୍ଡ ବି ଟିକେ ଅଫ୍ ରହୁଥିଲା, ସେଥିପାଇଁ ମୁଁ ଟିକେ ବି ଲେଟ୍ରେ ସବୁ କିଛି ଆଜି କାମ କରୁଛି। କିଛି ଅସୁବିଧା ନାହିଁ। ଆଉ ତାପରେ ବି ଇଏ ବି ଆଜି ଡ୍ୟୁଟି ଯିବେନି, ଡ୍ୟୁଟି ବାହାରୁଥିଲେ ଯିବା ପାଇଁ। ଏବେ ସେ ମାର୍କେଟ ଯାଇଛନ୍ତି, ଚୁଟି ଫୁଟି କାଟିବେ। ଚୁଟି କାଟିକି ମାଛ ଫାଛ ଧରିକି, ଆଜି ତ ବାର ଅଛି, ମାଛ ଧରିକି ସେ ଆସିବେ। ତାଙ୍କ ଦେହ ବି ଟିକେ ଭଲ ନାହିଁ, ପୁରା ଥଣ୍ଡା ଜ୍ୱର ତାଙ୍କୁ ହେଇଯାଇଛି। କାଲି ରାତି ସାରା ତାଙ୍କୁ ଘଷି ଘୁଷା ଦେଇକି, ମାନେ ରାତି ସାରା ବି ମୁଁ ଅନିଦ୍ରା ହେଇଛି। ସେଥିପାଇଁ ଆଜି ଲେଟ୍, ସବୁ କାମରେ ମୋର ଲେଟ୍ ହେଇଗଲା। କାଲି ତାଙ୍କ ମୁଣ୍ଡ ଫୁଣ୍ଡ ପ୍ରବଳ ଜୋର ବିନ୍ଧୁଥିଲା, ପୁରା କାଶୁଥିଲେ ଯେ ସାଂଘାତିକ କାଶୁଥିଲେ, ମାନେ ଥଣ୍ଡା ତାଙ୍କୁ ଜୋର ଧରିଛି। କାରଣ ଯେଉଁ ବର୍ଷା ରେଗୁଲାର ହେଲା, ସେ ଇଏରେ ସେ ଡ୍ୟୁଟି ଫ୍ୟୁଟି ବି ଗଲେ, ମାନେ ସେ ସକାଳେ ସନ୍ଧ୍ୟାବେଳେ ଏମିତି ସବୁ ଡ୍ୟୁଟି ଫ୍ୟୁଟି ଯେତେବେଳେ ଗଲେ, ତାଙ୍କୁ ଜ୍ୱର ଫର ବି ହେଇଯାଇଛି ପୁରା। ତାଙ୍କ ମୁଣ୍ଡ ପ୍ରବଳ ଜୋରରେ ପେନ୍ ହେଉଛି। ସେଥିପାଇଁ ମୁଁ କହିଲି, ହଉ ତୁମେ ଆଜି ଡ୍ୟୁଟି ଯାଅନି, 2ଟା ବେଳକୁ ଉଠିକି ତୁମେ ଡ୍ୟୁଟି ଯିବ। ସେ ମାର୍କେଟ ଚୁଟି ଫୁଟି କ'ଣ କଟାକଟି କରିବେ, କଟାକଟି ସାରିକି ଆସିବେ। ଦେଖନ୍ତୁ, ବର୍ଷା ପକେଇଲାଣି। ତମ ସାଙ୍ଗରେ କଥା ହେବା ବସରେ ବର୍ଷା ପକେଇଲାଣି, ଦେଖିପାରୁଥିବେ। ଛାତ ଉପରେ ମୋ ଲୁଗାପଟା ସବୁ ଶୁଖା ହେଇଯାଏ। ଓଦା ହେଲେ ଚଳିବ, କାହିଁକିନା ଓଦା ଜିନିଷ ତ ସେ ଶୁଖୁଛି ନା, ସେ ଚଳିବ। କିଛି ଓଦା ହେଲେ ଚଳିବ, ସେ ପୁଣି ଖରା ହେଲେ ବି ଚଳିବ। କେତେ ବର୍ଷା ପକେଇଲାଣି, ଆନ୍ଧି କରିକି ଆଇଲେଣି। ରେଗୁଲାର ହିଁ ବର୍ଷା ହେଉଛି। ଆପଣ ଦେଖାଉଥିବ ଖରା ବୋଲି, ହେଲେ ଖରା ନୁହଁ, ମୋବାଇଲରେ ଦେଖାହେଉଛି ଆପଣମାନଙ୍କୁ ସେମିତି, ହେଲେ କିନ୍ତୁ ବର୍ଷା ଜୋର ହେଉଛି। ଦେଖନ୍ତୁ, ମୁଁ ଗୋଟେ ଭାତ ବି ବସେଇ ସାରିଲିଣି, ଭାତ ବସିଲାଣି। ମୁଁ ବି କିଛି ବି ଖାଇନି। ଯେତେବେଳେ ସେ ଚୁଟି କାଟିବା ପାଇଁ ଯାଉଛନ୍ତି, ସେ ଆସିଲେ ଆମେ ଖାଇବୁ। କ'ଣ କରିବା, ଲେଟ୍ ତ ହେଇଗଲାଣି। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଉ ମୁଁ ତ ଏମିତି ରେଡ଼ି ରାଡ଼ି ହେଇସାରିଲିଣି, କେବଳ ରୋଷେଇବାସ ସଇଲା ସଇଲା, ଆଉ କିଛି ଟେନସନ୍ ନାହିଁ। ମାଛ ଫାଛ ଆଇଲେ ଆଗକୁ କଣ୍ଟିନ୍ୟୁ କରିବି, ଭିଡ଼ିଓରେ ଦେଖିବେ ଆଉ କେମିତି କ'ଣ ରୋଷେଇବାସ ହେଉଛି, କେମିତି କ'ଣ ଖିଆ ହେଉଛି, ଆପଣ ନିଶ୍ଚୟ ଦେଖିବି। ଏବେ ରୁମ୍ରୁ ଆସିଲେ, ଏବେ ଯାଉଛନ୍ତି ଗାଧେଇ ପାଧେଇ ପୂଜା କରିବା ପାଇଁ। ପୂଜା କରିବା ପାଇଁ ଯାଉଛନ୍ତି। ମାଛ ନେଇ ଯାଇଛନ୍ତି, ଆପଣମାନଙ୍କୁ ଦେଖାଉଛି। ମାଛ ନେଇ ଯାଉଛନ୍ତି। ମୁଁ ଟିକେ ଧୁଆ ଧୋଇ କରିଦିଏ, ତାପରେ ଆପଣଙ୍କ ସାଙ୍ଗରେ ମୁଁ କଥା ହେବି। ଏବେ ମୋର ମାଛ ଧୁଆ ଚାଲିଛି, ମାଛ ଧୋଇ ସାରିଲା ପରେ କଥା ହେବି। ଫାଇନାଲି ମୁଁ ମାଛ ଧୁଆ ସରିଲା, ଏବେ ମୁଁ ଭାଜିବି। ଟିକେ ହଳଦୀ ଲୁଣ ପକାଇ ଭଜା ତ ଚାଲିଛି। ମାନେ ମାଛ ଭାଜୁଛି। ମାଛ ଭାଜି ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। କ'ଣ ଖାଉଛ? ଆଜି ଆମର ମାଛ ହେଇଥିଲା। ଦେଖନ୍ତୁ, ସେ ଏବେ ଖାଉଛନ୍ତି। ମୁଁ ତ ଖାଇସାରିଲିଣି ଆଗତୁରା, ଯେହେତୁ ଖାଇଦେଲି ସେଥିପାଇଁ ତାଙ୍କୁ ଦେଖାଉଛି, କାରଣ ମୋତେ ବହୁତ ଜୋରେ ଭୋକ ଲାଗିଲା, ସେଥିପାଇଁ ତାଙ୍କର ଖାଉଛନ୍ତି। କେମିତି ଟେଷ୍ଟ ହେଇଛି?
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ରାତିରେ ହେଉଛି ଖାଇବା ହେଉଛି ବ୍ରେଡ଼୍ ଆଉ କ୍ଷୀର। ଆଜି ଟିକେ ଅଶୁଭ ଘଟଣା ଘଟିଗଲା, ଆମର ଜଣେ ଡେଥ୍ ହେଇଗଲେ। ସେଥିପାଇଁ ଆମେ ଆଜି ଖାଇବା ମାଛ ତରକାରୀ ହେଇଥିଲା, ଦ୍ୱିପହରେ ଫୋପଡ଼ା ହେଲା, ଭାତ ଫୋପଡ଼ା ହେଲା। ଏବେ ରୁଟି ଆଉ କ୍ଷୀର ଖାଉଛୁ। ଆଉ କ'ଣ କୁହ?
ଖାଉଛି ତ ରାତିରେ ଗାଧେଇଛି ବୋଲି ମତେ ବି ଥଣ୍ଡା ଲାଗେ, ଥଣ୍ଡା
ରାତିରେ ଗାଧେଇଲା ସେ।
ଗାଧେଇକି ପାଣିଟା ଛିଞ୍ଚି।
ଗାଧେଇକି ଦେଖିପାରୁଥିବେ ଗାଇସ୍।
ଏବେ ଖିଆପିଆ ସରିଗଲା, ମୁଁ ଏବେ ପଳେଇଲି ଶୋଇବା ପାଇଁ, କାହିଁକିନା ରାତିରେ ଯେହେତୁ ଗାଧେଇ ପଡ଼ିଛି, ଦେହଟା ପାଇଁ ଅବାଗିଆ ପାଇଁ ଲାଗୁଛି। ମୁଣ୍ଡରୁ ବି ପୁରା ପାଣି ଫାଣି ଢାଳି ପକେଇ ଦେଇଥିଲି। ଯାହା ହଉ, ମାନେ ଦୁଃଖ ବି ଲାଗୁଛି, କ'ଣ କରିବ, ତାଙ୍କ ଗାଁରେ ନାଇଁ ଶୋଇଛନ୍ତି। କେତେ ଦୁଃଖ ଲାଗୁଛି ଆପଣଙ୍କୁ?
ବହୁତ ଦୁଃଖ ଲାଗୁଛି। ଆମର ଜଣେ ଜେଜ ମରିଗଲେ, ଏକ୍ସପାୟାର କରିଗଲେ। ଆଉ ଆଜିର ଭିଡ଼ିଓକୁ ଏଇଠି ଆମେ ଏଣ୍ଡ କରୁଛୁ। Bye, good night, good night.
ସେ ତାଙ୍କ ତ ଗୁଡ୍ ନାଇଟ୍ କହିଦେଲେ, ମୁଁ ବି ଯାଉଛି ଟିକେ ଶୋଇବି, କାହିଁକିନା ମୁଁ ଯଦି ଆଜି ଗାଧେଇକି ପୁରା ଘର ଦ୍ୱାରଟା ଭଲ ଭାବେ ଧୁଆ ଧୁଇ ମାନେ କରିସାରିଲିଣି। ମାନେ ବହୁତ କିଛି ମାନେ ତରକାରୀ ଫରକାରୀ ତ ସବୁ ନଷ୍ଟ ଫଷ୍ଟ ହେଇଗଲା, କିଛି ଅସୁବିଧା ନାହିଁ। ଆମ ସେଇଟା ତ ବଡ଼ କଥା ନା, ଜଣଙ୍କ ଜୀବନଟା ଏଇଟା, ସେଇଟା ତ ବହୁତ ବଡ଼ କଥା। ମୁଁ ଯାଉଛି ଏବେ ଶୋଇବି, କାହିଁକିନା ବହୁତ ଟାୟାର୍ଡ଼ ଲାଗିଲାଣି। ଗୁଡ୍ ନାଇଟ୍ ଅଲ୍, ଦେଖା ହେବ ପୁଣି କାଲି ସକାଳୁ। କାଲି ନୂଆ ବ୍ଲଗ୍ ନେଇକି ଆସିବି, ସେ ବ୍ଲଗ୍ର ୱେଟ୍ କରିଥାନ୍ତୁ। ରହୁଛି, ବାଏ, ଗୁଡ୍ ନାଇଟ୍।